ଚାକିରି ଆଶାୟୀଙ୍କ ପାଇଁ ଜରୁରୀ ଖବର। ପିଓ ପଦବୀ ପାଇଁ ଆଜି ହେଉଛି ଶେଷ ତାରିଖ। ବିଳମ୍ବ ନକରି ତୁରନ୍ତ କରନ୍ତୁ ଆବେଦନ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଚାକିରି ଖଣ୍ଡେ ପାଇବା ଭାରି କଷ୍ଟ। ଏଥିପାଇଁ ପିଲା କେତେ ଯେ ପରିଶ୍ରମ କରୁଛନ୍ତି, ତାହା କହିଲେ ନ ସରେ। ହେଲେ ଏବେ ପିଲାମାନେ ଖାସ୍ କରି ସରକାରୀ ଚାକିରି କରିବାକୁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ବିଶେଷ କରି ବାଣିଜ୍ୟ ପଢୁଥିବା ପିଲା ବ୍ୟାଙ୍କରେ ଚାକିରି କରିବାକୁ ଭାରି ଇଣ୍ଟରେଷ୍ଟେଡ୍ ଥାନ୍ତି। ଯଦି ଆପଣ ବି ବ୍ୟାଙ୍କ ଚାକିରି କରିବାକୁ ଚାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଜରୁରୀ ଖବର ସାବ୍ୟସ୍ତ ହୋଇପାରେ। କାରଣ ଏସ୍ବିଆଇରେ ବାହାରିଛି ବିଜ୍ଞପ୍ତି, ଯାହା ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି ସେପ୍ଟେମ୍ବର 27, ଅର୍ଥାତ୍ ଆଜି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ନିଯୁକ୍ତି ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ସ୍ନାତକ ପାସ୍ କରିଛନ୍ତି, ସେମାନେ ଏସ୍ବିଆଇ ପିଓ ପଦବୀ ପାଇଁ ଚାହିଁଲେ ଆବେଦନ କରିପାରିବେ। ଏଥିପାଇଁ ସେପ୍ଟେମ୍ବର 7 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଶାୟୀ ପ୍ରାର୍ଥୀମାନେ sbi.co.in ୱେବସାଇଟ୍କୁ ଯାଇ ଏଥିପାଇଁ ଆବେଦନ କରିପାରିବେ। ତେବେ ଆମେ ଯେପରି ପୂର୍ବରୁ କହିଲୁ, ଆବେଦନ କରିବା ପାଇଁ ହାତରେ ଆଜି ମାତ୍ର ହେଉଛି ଶେଷ ଦିନ, ଅର୍ଥାତ୍ ଆବେଦନର ଶେଷ ତାରିଖ ରହିଛି ସେପ୍ଟେମ୍ବର 27। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ମୋଟ 2000 ପଦବୀ ପୂରଣ କରାଯିବ। ପ୍ରବେଶିକା ପରୀକ୍ଷା 2023 ନଭେମ୍ବରରେ ହେବାର ସମ୍ଭାବନା ରହିଛି। ଯଦି ଆପଣ ମଧ୍ୟ ଏସ୍ବିଆଇରେ ନିଯୁକ୍ତି ପାଇଁ ଇଚ୍ଛୁକ, ତେବେ ଅଧିକ ଜାଣିବା ନିହାତି ଜରୁରୀ। ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଭାଗର ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ। ଆଉ ଯେଉଁମାନେ ସ୍ନାତକ ଶେଷ ବର୍ଷରେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ମାତ୍ର ସାକ୍ଷାତକାର ବା ଇଣ୍ଟରଭ୍ୟୁ ପୂର୍ବରୁ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ତେବେ ଆବେଦନକାରୀଙ୍କର ବୟସ 2023 ଏପ୍ରିଲ 1 ତାରିଖ ସୁଦ୍ଧା 21ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏଥିସହିତ ରିଜର୍ଭେସନ ଅନୁଯାୟୀ ବୟସ ସୀମାରେ ମଧ୍ୟ କୋହଳ କରାଯିବ। ତେବେ ଚୟନ ପ୍ରକ୍ରିୟା କିଭଳି ହେବ, ଆସନ୍ତୁ ଜାଣିବା। ଏସ୍ବିଆଇରେ ଚାକିରି ପାଇବା ପାଇଁ ପରୀକ୍ଷାର୍ଥୀମାନଙ୍କୁ ପ୍ରଥମେ ପ୍ରିଲିମ୍ସ, ତାପରେ ମେନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଏହାପରେ ପ୍ରାର୍ଥୀଙ୍କୁ ସାଇକୋମେଟ୍ରିକ୍ ଟେଷ୍ଟ, ଗ୍ରୁପ୍ ଏକ୍ସରସାଇଜ୍ ଏବଂ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆଶାୟୀମାନଙ୍କୁ ଫେଜ୍ 2, ଫେଜ୍ 3ରେ ଅଲଗା ଅଲଗା ଯୋଗ୍ୟତା ଅଙ୍କ ସ୍ୱୀକୃତ କରିବାକୁ ହେବ। ସାଧାରଣ ବର୍ଗ ଏବଂ ଓବିସିଙ୍କ ପାଇଁ ଆବେଦନ ଶୁଳ୍କ 750 ଟଙ୍କା ରହିଥିବା ବେଳେ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଉ ଚୟନ ପ୍ରକ୍ରିୟା ଶେଷ ହେବା ପରେ ନିଯୁକ୍ତ ପ୍ରାର୍ଥୀଙ୍କର ଦରମା ପ୍ରାୟ 63,000 ଟଙ୍କା ପର୍ଯ୍ୟନ୍ତ ରହିବ ବୋଲି କୁହାଯାଇଛି। Bureau report, Kalinga Today Live.